Hello friends, welcome back to my YouTube channel. ତ ଦେଖନ୍ତୁ ଫ୍ରେଣ୍ଡସ୍, +2 ଫେଜ୍ 2 ଆଡ଼ମିସନ୍ 2023 ଆସିସାରିଛି ଫାଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ। ତ ଫେଜ୍ 2ର ଫାଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ ପ୍ରକାଶ ପାଇସାରିଛି, ଗତକାଲି ଦିନ 11ଟା 30ରେ ପ୍ରକାଶ ପାଇସାରିଛି। ତ ଏହାପରେ ଛାତ୍ରଛାତ୍ରୀଙ୍କୁ କ'ଣ କ'ଣ କରିବାକୁ ପଡ଼ିବ, ଆଡ଼ମିସନ୍ କେବେ କରିବେ, ସ୍ପଟ୍ ଆଡ଼ମିସନ୍ କେବେ ହେବ ଏବଂ ସ୍ପଟ୍ ଆଡ଼ମିସନ୍ କେଉଁମାନେ କରିବେ ଏବଂ ଯେଉଁମାନେ ସିଲେକ୍ସନ୍ ହେଇନାହାନ୍ତି ସେମାନେ କ'ଣ କରିବେ, ତ ଏଇ ଭିଡ଼ିଓରେ ଫ୍ରେଣ୍ଡସ୍ +2 ଫେଜ୍ 2ର ସମସ୍ତ ଇନଫର୍ମେସନ୍ ଯାହାକି ଆପଣଙ୍କ ସହିତ ସେୟାର କରିବି। ସୋ ଭିଡ଼ିଓକୁ ବିନା ସ୍କିପ୍ କରି ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲକୁ ନୂଆ କରି ଆସନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ନିଜ ସାଙ୍ଗସାଥିମାନଙ୍କ ସହିତ ମଧ୍ୟ ସେୟାର କରିବେ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା। ଫ୍ରେଣ୍ଡସ୍, ସର୍ବପ୍ରଥମେ ଦେଖନ୍ତୁ, ଗତକାଲି 4/9 ଦିନ 11ଟା 30ରେ ଫାଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ ପ୍ରକାଶ ପାଇଛି। ଓକେ, ତ ଆଡ଼ମିସନ୍ କେବେ କରିବେ? ଯେଉଁମାନେ ସିଲେକ୍ସନ୍ ହେଇଛନ୍ତି, ସେମାନେ 5/9/2023 ଦିନ 9ଟାରୁ 7/9/2023 ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ହିଁ ସେମାନେ ଆଡ଼ମିସନ୍ ନେଇପାରିବେ, ଯେଉଁ କଲେଜରେ ସେମାନେ ସିଲେକ୍ସନ୍ ହେଇଛନ୍ତି। ତ ତାଙ୍କର ଡକୁମେଣ୍ଟ ନେବେ, ଆଡ଼ମିସନ୍ ଫିଜ୍ ନେବେ, ସମସ୍ତ ରିଲେଭେଣ୍ଟ ଡକୁମେଣ୍ଟ ନେଇକି ଆପଣମାନେ ଆଡ଼ମିସନ୍ ପାଇଁ ଯିବେ ଏବଂ ଇଣ୍ଟିମେସନ୍ ଲେଟରକୁ ମଧ୍ୟ ନେବେ। ଓକେ, ତ ସମସ୍ତ ଇନଫର୍ମେସନ୍ ଆଗରୁ ମଧ୍ୟ ମୁଁ ଭିଡ଼ିଓରେ କହିଦେଇଛି କି ଆଡ଼ମିସନ୍ ପାଇଁ କ'ଣ କ'ଣ ନେବାକୁ ପଡ଼େ। ତ ଯଦି ଆପଣମାନେ ଦେଖିନାହାନ୍ତି, ସେଇ ଭିଡ଼ିଓକୁ ଦେଖିନେବେ। ତ ଏ ସମସ୍ତ ଡକୁମେଣ୍ଟ ହିଁ ନେଇକି ଯିବେ। ଏହାପରେ ଫ୍ରେଣ୍ଡସ୍, ଯେଉଁମାନେ ସିଲେକ୍ସନ୍ ହେଇନାହାନ୍ତି ସେମାନଙ୍କୁ କ'ଣ କରିବାକୁ ପଡ଼ିବ? ତ ଦେଖନ୍ତୁ, ଏଠାରେ କୁହାଯାଇଛି କି choice locking facility for non selected applicants to modify the higher secondary school, okay, option providing during the phase 2 CAF apply respective students login. ତ ଯେଉଁ ଷ୍ଟୁଡେଣ୍ଟମାନେ ସିଲେକ୍ସନ୍ ହେଇନାହାନ୍ତି, ସେମାନଙ୍କୁ ଆଉ ଥରେ ଆବେଦନ କରିବାକୁ ପଡ଼ିବ। କେବେ ନା 9/9/2023ରେ ସେମାନଙ୍କୁ ଆବେଦନ କରିବାକୁ ପଡ଼ିବ। ତ ସେମାନେ ତାଙ୍କର ଯେଉଁମାନେ କି ନନ୍ ସିଲେକ୍ଟେଡ଼, ମାନେ ଯେଉଁମାନେ ସିଲେକ୍ସନ୍ ହେଇନାହାନ୍ତି, ତ ସେମାନଙ୍କୁ ମଡ଼ିଫାଏ କରିକି ଆବେଦନ କରିବାକୁ ପଡ଼ିବ କମନ୍ ଆପ୍ଲିକେସନ୍ ଫର୍ମ। ଏବଂ ଏହାପରେ ସେମାନଙ୍କର ଯେଉଁ ଲାଷ୍ଟ ଡେଟ୍ ରହିଛି, 10 ତାରିଖ ରହିଛି, 10/9/2023 ଶେଷ ତାରିଖ ରହିଛି। ଏହାପରେ ଗୋଟିଏ ତୁମର ଦେଖନ୍ତୁ, publication of online spot selection merit list, okay, and waiting list. ତ five time to the balance seat, ଯାହା ବି ଯେଉଁ ରହିଛି ବଳକା ସିଟ୍, ତ ଏଇ ବଳକା ସିଟ୍ ପାଇଁ ଯେଉଁ ଅନଲାଇନ୍ ସ୍ପଟ୍ ସିଲେକ୍ସନ୍ ହେବ, ଗୋଟିଏ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ ଏବଂ ଗୋଟିଏ ୱେଟିଂ ଲିଷ୍ଟ ପ୍ରକାଶ ପାଇବ। କେବେ ନା 12 ତାରିଖରେ, 12/9/2023 ଦିନ 11ଟା 30ରେ ଗୋଟିଏ ମେରିଟ୍ ଲିଷ୍ଟ ଏବଂ ଗୋଟିଏ ୱେଟିଂ ଲିଷ୍ଟ ପ୍ରକାଶ ପାଇବ। ତ ଏଇ ଯେଉଁ ଫାଇଭ୍ ଟାଇମ୍ କହିଲେ କ'ଣ? ପାଞ୍ଚଟା, ଯଦି ଗୋଟିଏ ସବଜେକ୍ଟରେ ପାଞ୍ଚଟି ସିଟ୍ ଭ୍ୟାକେନ୍ସି ଅଛି, ତ ସେଥିରେ 5 into 5 into 25, okay, ତ 25 ଜଣ ସେହି ଗୋଟିଏ ସବଜେକ୍ଟ ପାଇଁ ହିଁ ସିଲେକ୍ସନ୍ ହେବେ। ତ ପାଞ୍ଚଟି ସିଟ୍ ପାଇଁ 25 ଜଣଙ୍କୁ ହିଁ ନିଆଯିବ। ତ ଏଇ 25 ଜଣଙ୍କ ଭିତରେ ହିଁ ତୁମର merit list with waiting list ହିଁ ପ୍ରକାଶ ପାଇବ। ଓକେ, ଏବଂ ଏହାପରେ ଦେଖନ୍ତୁ, reporting and admission candidate merit list only. ଯେଉଁ ଷ୍ଟୁଡେଣ୍ଟ ମାନେ ମେରିଟ୍ ଲିଷ୍ଟରେ ସିଲେକ୍ସନ୍ ହେବେ, ଓକେ, ତ ଏଇ 12 ତାରିଖରେ ଯେଉଁ ଷ୍ଟୁଡେଣ୍ଟ ମାନେ ମେରିଟ୍ ଲିଷ୍ଟରେ ସିଲେକ୍ସନ୍ ହେବେ, ସେମାନେ 13/9ରେ ରୁ 14/9 ଭିତରେ ସେମାନେ କଲେଜକୁ ଯାଇକି ଆଡ଼ମିସନ୍ କରିବେ। ଓକେ, ଏବଂ ଯେଉଁମାନେ ୱେଟିଂ ଲିଷ୍ଟରେ ରହିଲେ, ସେମାନଙ୍କୁ କ'ଣ କରିବାକୁ ପଡ଼ିବ ନା ସେମାନଙ୍କୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ ଯେଉଁ କଲେଜରେ ସେମାନଙ୍କର ନାଁ ସିଲେକ୍ସନ୍ ହେଇଛି। ତ ସେମାନଙ୍କୁ ଗୋଟେ ହ୍ୟାଣ୍ଡ ରିଟେନ୍ ଆପ୍ଲିକେସନ୍ ଏବଂ ତାଙ୍କର ଅନ୍ୟାନ୍ୟ ଡକୁମେଣ୍ଟ ନେଇକି ସେମାନେ ସେଇ କଲେଜକୁ ଯାଇକି ହିଁ ରେଜିଷ୍ଟ୍ରେସନ୍ କରିବେ, ଯେଉଁମାନେ ୱେଟିଂ ଲିଷ୍ଟରେ ରହିଲେ। ତ ଦେଖନ୍ତୁ, ଏଇ ଯେଉଁ 12 ତାରିଖରେ ଯେଉଁ ୱେଟିଂ ଲିଷ୍ଟ ପ୍ରକାଶ ପାଇବ ଏବଂ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ, ସେ ଯେଉଁମାନେ ମେରିଟ୍ ଲିଷ୍ଟରେ ସିଲେକ୍ସନ୍ ହେବେ, ସେମାନେ 13ରୁ 14 ଭିତରେ ଆଡ଼ମିସନ୍ କରିବେ। ଦେନ୍ ଯେଉଁମାନେ ୱେଟିଂ ଲିଷ୍ଟରେ ରହିବେ, ସେମାନେ 5/9/2023ରେ ସେଇ କଲେଜକୁ ଯାଇକି ତାଙ୍କର ଯାକି ହ୍ୟାଣ୍ଡ ରିଟେନ୍ ଆପ୍ଲିକେସନ୍ ଦେବେ ଏବଂ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ରେଜିଷ୍ଟ୍ରେସନ୍ କରିବା ପରେ 15/9ରେ ସେମାନଙ୍କର ଗୋଟିଏ ୱେଟିଂ ଲିଷ୍ଟର, ଦେଖନ୍ତୁ, ପବ୍ଲିକେସନ୍ ଅଫ୍ ମେରିଟ୍ ଲିଷ୍ଟ, ଗୋଟିଏ ମେରିଟ୍ ଲିଷ୍ଟ ମଧ୍ୟ ପ୍ରକାଶ ପାଇବ। ତ ଯେଉଁମାନଙ୍କର ନାଁ ଆସିବ, ସେମାନେ 16/9ରୁ 17/9ରେ ଆଡ଼ମିସନ୍ କରିବେ। ତ ଫ୍ରେଣ୍ଡସ୍, ଏ ଥିଲା ଇନଫର୍ମେସନ୍। ତ ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ରୂପେ ଭଲ ଲାଗିଥିବ ଏବଂ ଆପଣମାନେ ବୁଝିପାରିଥିବେ। ଯଦି ଆପଣଙ୍କର କିଛି ଡାଉଟ୍ ଅଛି, ତ କମେଣ୍ଟ ବକ୍ସରେ କମେଣ୍ଟ କରିକି ପଚାରିପାରିବେ। ଆଉ ଆପଣମାନେ ଯଦି ଏଇ ପିଡିଏଫ୍କୁ ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି, ତ ଆମ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ ଦିଆଯାଇଛି। ତ ଟେଲିଗ୍ରାମରେ ହିଁ ଜଏନ୍ ହୁଅନ୍ତୁ, ସେଠାରେ ମୁଁ ପ୍ରୋଭାଇଡ଼ କରିଦେବି, ଆପଣମାନେ ବହୁତ ସହଜରେ ହିଁ ଡାଉନଲୋଡ଼ କରିପାରିବେ। Thanks for watching. ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।